ଡ୍ରାଇଭର ଧର୍ମଘଟର ପ୍ରଭାବ। ଗୋଟିଏ ପଟେ ରାସ୍ତାରେ ନାରାବାଜି, ଆଉ ଗୋଟିଏ ପଟେ ବସ୍ଷ୍ଟାଣ୍ଡରୁ ଗଡୁନି ବସ୍। ଯଦିଓ ବସ୍ ଡ୍ରାଇଭରମାନେ ଧର୍ମଘଟରେ ସାମିଲ ହୋଇନାହାନ୍ତି, କିନ୍ତୁ ଅଘଟଣ ଆଶଙ୍କାରେ ଅଧିକାଂଶ ଘରୋଇ ବସ୍ ଗଡ଼ିନାହିଁ। ସାରା ରାଜ୍ୟରେ ମୋଟ 14,000 ଘରୋଇ ବସ୍ରୁ 80% ବସ୍ ନ ଚାଲିବାରୁ ଗୋଟିଏ ଦିନରେ ପ୍ରାୟ 2 କୋଟି ଟଙ୍କାର କ୍ଷତି ସହିଛନ୍ତି ବସ୍ ମାଲିକ।
ଭୁବନେଶ୍ୱରରେ 800ରୁ 900, ସାରା ରାଜ୍ୟରେ 14,000 ବସ୍ ଅଚଳ ହୋଇଯାଇଛି। ଯଦି ବା କାଁ ଭାଁ କିଛି ଗଡ଼ୁଛି, ତେବେ ବାଟରେ ଅଟକାଉଛନ୍ତି ଡ୍ରାଇଭରମାନେ।
ଗଡ଼ିନି ଘରୋଇ ବସ୍, ବସ୍ଷ୍ଟାଣ୍ଡରେ ହନ୍ତସନ୍ତ ହୋଇଛନ୍ତି ଯାତ୍ରୀ। ଧର୍ମଘଟ ଯୋଗୁଁ ଦୋକାନ ବଜାର ବି ଖୋଲିନି। ଅଖିଆ ଅପିଆ ଘଣ୍ଟା ଘଣ୍ଟା ବସ୍ଷ୍ଟାଣ୍ଡରେ ପଡ଼ି ରହିଛନ୍ତି ଦୂରଦୂରାନ୍ତର ଯାତ୍ରୀ। ଦେଖନ୍ତୁ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡର ଚିତ୍ର। କିଏ କୋରାପୁଟ ଯାଇପାରୁନି ତ କିଏ କୋଲକାତା ଯିବାକୁ ପାଉନି ବସ୍।
ମୁଁ ଆସିଥିଲି ଦେଖିବା ପାଇଁ, ଆଖି ଦେଖିକିରି ଆସିଲା ବେଳୁ କହିଲି ଗାଁକୁ ପଳେଇବି ବୋଲି। ମୁଁ ଏକୁଟିଆ ଲୋକ, ସେଥିପାଇଁ ଦେଖିଲା ବେଳୁ ବସ୍ ଚାଲୁନି, କେମିତି କ'ଣ କରିବି ବୋଲି ଭାବୁଛି। ଆଉ ବହୁତ ହଇରାଣ ଲାଗୁଛି।
वेट कर रहा हूँ, कब तक बस छोड़ेगा, मैंने घर वापस लौटाना होगा।
ଏଠି କ'ଣ କାମ ଥିଲା?
ଏମ୍ସକୁ ଆସିଥିଲେ ଚିକିତ୍ସା କରିବା ପାଇଁ।
ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଯଦି ଏମିତି ବେଆଇନ ଅଘୋଷିତ ଆନ୍ଦୋଳନ ହୁଏ, ସେଦିନ ଆମକୁ ଟ୍ୟାକ୍ସ ଛାଡ଼ କରନ୍ତୁ, ଇନଷ୍ଟଲମେଣ୍ଟ ଛାଡ଼ କରନ୍ତୁ ଏବଂ ଆମର ତ ଘରକୁ ପଇସା ଗଲାନି ଛାଡ଼ନ୍ତୁ, ଆମେ ଏଥିରୁ ରୋଜଗାର କଲେ ଆମେ ବି ଚଳିବୁ। ତ ଆମେ ବହୁ କ୍ଷତିରେ ଆଜ୍ଞା ସମ୍ମୁଖୀନ ହେଉଛୁ ଦିନେ ଗାଡ଼ି ବନ୍ଦ ହେଇଗଲେ।
କଟକ ବାଦାମବାଡ଼ିରେ ବି ଦେଖିବାକୁ ମିଳିଥିଲା ଅନୁରୂପ ଚିତ୍ର। ବସ୍ ଯାଆସ ନ କରିବାରୁ ଖାଁ ଖାଁ ଲାଗିଥିଲା ବାଦାମବାଡ଼ି ଷ୍ଟାଣ୍ଡ। କିଛି ଲୋକ ଏଠି ତ କ୍ରିକେଟ ଖେଳିଥିଲେ। ତେବେ ଟ୍ରେନ୍ ଓ ନାଇଟ୍ କୋଚ୍ ବସ୍ରେ ଆସିଥିବା ଲୋକେ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ବାଦାମବାଡ଼ି ଆସି ହଇରାଣ ହୋଇଥିଲେ।
ମୁଁ ଟିଟିଲାଗଡ଼ରୁ ଆସିଲି ଝିଅ ଘରୁ, ଆଉ ଏବେ ଘଟଗାଁ ଯାଇଥାନ୍ତି। ଏଠି ତ ବସ୍ ଫସ୍ ବନ୍ଦ ହେଇଛି, ହଇରାଣ। ତାପରେ ହେଲା ପୁଅକୁ ଘରକୁ ଫୋନ୍ କରିଛି, ପୁଅ ଗାଡ଼ି ଧରିକି ଘଟଗାଁରୁ ଆସିବ, ତାପରେ ମୁଁ ଯିବି। ତେଣୁ ବସିଛି 3-4 ଘଣ୍ଟା ହେଲାଣି। ଆଉ
ସାର୍, ମୁଁ ତ ଆସିଲି ହାଇଦ୍ରାବାଦରୁ ଆସିଲି। ଅବଶ୍ୟ ନ୍ୟୁଜ୍ ଦେଖିଥିଲି ଯେ ଆପଣଙ୍କର ବସ୍ ପୁଲିସ ପ୍ରୋଟେକ୍ସନ୍ ଚାଲିବ ବୋଲିକି ମୁଁ ଶୁଣିଥିଲି, ସେଥିପାଇଁ ମୁଁ ଆଗମନ ହେଇକି ପଳେଇ ଆଇଲି। ଆସିଲା ପରେ ଏଠି ଦେଖିଲା ବେଳକୁ ବସ୍ ବି ଯାଉନାହିଁ, କିଛି ଯାଉନାହିଁ।
ଧର୍ମଘଟ ବେଳର କିଛି କଷ୍ଟଦାୟକ ତଥ୍ୟ ଜାଣନ୍ତୁ। ବସ୍ ନ ଚାଲିବାରୁ ଅଟୋ ଚାଳକମାନେ ଯାତ୍ରୀଙ୍କଠାରୁ ମନଇଚ୍ଛା ଭଡ଼ା ନେଇଥିଲେ। ଅଧ କିଲୋମିଟରରୁ କମ୍ ରାସ୍ତା ପାଇଁ ଭଡ଼ା କଷିଥିଲେ 100 ଟଙ୍କାରୁ ଅଧିକ। କିଛି ଉପାୟ ନଥିବାରୁ ଯାତ୍ରୀମାନେ ଅଟୋରେ ଯିବାକୁ ବାଧ୍ୟ ହୋଇଥିଲେ। ତେବେ ଧର୍ମଘଟ ସମୟରେ ମୋ ବସ୍ ଯାତ୍ରୀମାନଙ୍କୁ ଦେଇଥିଲା ଆଶ୍ୱସ୍ତି। ରାଜଧାନୀରେ ଗଡ଼ୁଥିବା ମୋ ବସ୍ରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା।
ଗରିବ ଲୋକ ଆସୁଛୁ ମେଡ଼ିକାଲ ଦେଖିବା ପାଇଁ, ସେଠି ପୁଣି ପଇସା ସବୁ ଖର୍ଚ୍ଚ କରି ଦେବୁ, ତାହେଲେ ମେଡ଼ିକାଲକୁ ତ ଅସୁବିଧା ହେବ ନା, ପଇସା ଦରକାର ଲାଗିବ। ଏଠି ବି ତ ପୁଣି ଖାଇବା ବ୍ୟବସ୍ଥା କିଛି ନଥିବ କି ଥିବ, ଆମେ ଖାଇପାରିବୁ ନାହିଁ, କ'ଣ ଅସୁବିଧା ତ ହେଇପାରେ ନା।
ମାନେ ଏତେ କମ୍ ବାଟକୁ ଏତେ ପଇସା ନେଉଛି, ଏଇଟା ସତେ ଆମର ବହୁତ ଅସୁବିଧା ହେଉଛି ଏଥିରେ ନା। ନିଜ ଭଡ଼ାଟା ନେବା ଆମ ପକ୍ଷେ ସବଥେକେ ସମ୍ଭବ।
ମୋ ବସ୍ରେ ଗଲେ କ'ଣ ଆମ ପାଇଁ ସୁବିଧା, ମାନେ ପକେଟ୍ ଫ୍ରେଣ୍ଡଲି ବି, ଆମ ପାଇଁ ଶସ୍ତା ବି ହେଉଛି। ବାକି ଅଟୋ ଫଟୋରେ ଗଲେ ଆମର ଯେମିତି କିଟ୍ରୁ ବି ଆମେ ଯଦି ଧରିଦେବୁ ଆମ କଲେଜକୁ 80-100 ଟଙ୍କା କହୁଛନ୍ତି।
ସକାଳ 7ଟାରୁ ଶହ ଶହ ସଂଖ୍ୟାରେ ଡ୍ରାଇଭର ଓହ୍ଲାଇଥିଲେ ଆନ୍ଦୋଳନକୁ, ରାସ୍ତା ଉପରେ ବସି ରହିଥିଲେ। ଡ୍ରାଇଭରଙ୍କ ଧର୍ମଘଟ ଯୋଗୁଁ ଜାତୀୟ ରାଜପଥରେ ଯଦିଓ ସମସ୍ୟାରେ ପଡ଼ିନଥିଲେ ସାଧାରଣ ଯାତ୍ରୀ, କିନ୍ତୁ ବିଭିନ୍ନ ଜିଲ୍ଲାରେ ହଇରାଣ ହୋଇଥିଲେ। କାରଣ ସଦର ମହକୁମାରେ କିଛି ସ୍ଥାନରେ ଆନ୍ଦୋଳନକାରୀମାନେ ଲୋକଙ୍କ ଗାଡ଼ି ଅଟକାଇଥିବା ଦେଖିବାକୁ ମିଳିଥିଲା। ପିପିଲି ଜୟସୀପାଟଣା ଛକରେ ଏକ ଟୁରିଷ୍ଟ ବସ୍କୁ ଆନ୍ଦୋଳନକାରୀମାନେ ଅଟକାଇବାରୁ ପର୍ଯ୍ୟଟକମାନେ ରାସ୍ତାରେ ଧାରଣା ଦେଇଥିଲେ, ଯାହାକୁ ନେଇ କିଛି ସମୟ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଡ୍ରାଇଭର ଆନ୍ଦୋଳନ ବେଳେ କୌଣସି ସ୍ଥାନରେ ଗଣ୍ଡଗୋଳ ହୋଇନଥିଲେ ମଧ୍ୟ ସବୁଠି ପୋଲିସ ସଜାଗ ରହିଥିଲା। ଡ୍ରାଇଭର ଧର୍ମଘଟରେ ବସ୍ ସହିତ ଟ୍ରକ୍ ଓ ଅଟୋ ଚାଳକମାନେ ସାମିଲ ହୋଇନଥିଲେ। ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଡାକରା ଦେଇଥିବା ଓଡ଼ିଶା ଡ୍ରାଇଭର ମହାସଂଘର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ ତା ଉପରେ ରହିଛି ନଜର। କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ଆଶିଷ ଦାସଙ୍କ ସହ ଦୀପକ ସାମଲ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।